ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଓଡ଼ିଆ ଅନର୍ସର ଷ୍ଟୁଡ଼େଣ୍ଟଙ୍କ ପାଇଁ ଆଜି ଏହି ଭିଡ଼ିଓରେ ଅନଲାଇନ୍ ଏକ୍ଜାମକୁ ଦୃଷ୍ଟିରେ ରଖି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରାଯାଇଛି। ଆଜିର ଏହି ଭିଡ଼ିଓରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ବା କୋର୍ ପେପର୍ 2ର ଆଜି ଫାଷ୍ଟ ପାର୍ଟ ଭିଡ଼ିଓ ଡିସ୍କସନ୍ କରାଯାଇଛି। ସମସ୍ତେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କୋର୍ ପେପର୍ 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସର ଅନ୍ୟ ପାର୍ଟ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ କୋଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର କେଉଁ ଯୁଗକୁ କାବ୍ୟ ଯୁଗ କୁହାଯାଏ? ଓଡ଼ିଆ ସାହିତ୍ୟର କେଉଁ ଯୁଗକୁ କାବ୍ୟ ଯୁଗ କୁହାଯାଏ? ଏହାର ଆନ୍ସର୍ ହେବ ଓଡ଼ିଆ ସାହିତ୍ୟର ରୀତି ଯୁଗକୁ କାବ୍ୟ ଯୁଗ ବୋଲି କୁହାଯାଏ। ଦେନ୍ ଦେଖିବା ସେକେଣ୍ଡ କୋଶ୍ଚିନ୍, ମୋଗଲ ଶାସନ ସମୟରେ 1607 ମସିହାରେ ଓଡ଼ିଶାର ରାଜଧାନୀ କ'ଣ ଥିଲା? ଏହାର ଆନ୍ସର୍ ହେବ ମୋଗଲ ଶାସନ ସମୟରେ 1607 ମସିହାରେ ଓଡ଼ିଶାର ରାଜଧାନୀ କଟକ ଥିଲା। କଟକ ହିଁ ମୋଗଲ ଶାସନ ସମୟରେ 1607ରେ ରାଜଧାନୀ ଥିଲା। ଦେନ୍ ଦେଖିବା 3 ନମ୍ବର କୋଶ୍ଚିନ୍, ଆଉରଙ୍ଗଜେବ କେବେ ଓଡ଼ିଶା ଅଧିକାର କରିଥିଲେ? ଆଉରଙ୍ଗଜେବ କେବେ ଓଡ଼ିଶା ଅଧିକାର କରିଥିଲେ? ଏହାର ଆନ୍ସର୍ ହେବ 1660 ମସିହାରେ ଆଉରଙ୍ଗଜେବ ଓଡ଼ିଶା ଅଧିକାର କରିଥିଲେ। ଦେନ୍ ଦେଖିବା 4 ନମ୍ବର କୋଶ୍ଚିନ୍, ଆଉରଙ୍ଗଜେବଙ୍କ ମୃତ୍ୟୁ କେବେ ହୋଇଥିଲା? ଆଉରଙ୍ଗଜେବଙ୍କ ମୃତ୍ୟୁ କେବେ ହୋଇଥିଲା? ଏହାର ଆନ୍ସର୍ ହେବ 1707 ମସିହାରେ ଆଉରଙ୍ଗଜେବ ମୃତ୍ୟୁବରଣ କରିଥିଲେ। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍, କବି ସମ୍ରାଟ କହିଲେ କାହାକୁ ବୁଝାଏ? କବି ସମ୍ରାଟ କହିଲେ କାହାକୁ ବୁଝାଏ? ଏହାର ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ କହିଲେ ବୁଝାଯାଏ। ଦେନ୍ ଦେଖିବା 6 ନମ୍ବର କୋଶ୍ଚିନ୍, କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ କିଏ? ଏହାର ଆନ୍ସର୍ ହେବ ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। ଦେନ୍ ଦେଖିବା 7 ନମ୍ବର କୋଶ୍ଚିନ୍, ଓଡ଼ିଶା ସହ ମୁସଲମାନଙ୍କ ରାଜନୈତିକ ସମ୍ପର୍କ କେତେ ବର୍ଷ ପର୍ଯ୍ୟନ୍ତ ଥିଲା? ଏହାର ଆନ୍ସର୍ ହେବ ଓଡ଼ିଶା ସହ ମୁସଲମାନଙ୍କ ରାଜନୈତିକ ସମ୍ପର୍କ ଦୀର୍ଘ 300 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଦେନ୍ ଦେଖିବା 8 ନମ୍ବର କୋଶ୍ଚିନ୍, ଓଡ଼ିଶା ମୁସଲମାନଙ୍କ ଶାସନାଧୀନ ହେବାର କାରଣ କ'ଣ ଥିଲା? ଏହାର ଆନ୍ସର୍ ହେବ ସାମନ୍ତମାନଙ୍କ ଧାର୍ମିକ ପ୍ରବଣତା ଏବଂ ବିଶ୍ୱାସଘାତକତା ଯୋଗୁଁ ଓଡ଼ିଶା ମୁସଲମାନଙ୍କର ଶାସନାଧୀନ ହୋଇଥିଲା। ଦେନ୍ ଦେଖିବା 9 ନମ୍ବର କୋଶ୍ଚିନ୍, ଓଡ଼ିଶା ଲୁଣ୍ଠନର ପ୍ରଥମ ଐତିହାସିକ ଲୁଣ୍ଠନ କାହା ଦ୍ୱାରା ହୋଇଥିଲା? ଏହାର ଆନ୍ସର୍ ହେବ ଓଡ଼ିଶା ଲୁଣ୍ଠନର ପ୍ରଥମ ଐତିହାସିକ ଲୁଣ୍ଠନ ମଗଧର ରାଜା ମହାପଦ୍ମନନ୍ଦଙ୍କ ଦ୍ୱାରା ହୋଇଥିଲା। ଦେନ୍ ଦେଖିବା 10 ନମ୍ବର କୋଶ୍ଚିନ୍, ରକ୍ତବାହୁ ପୁରୀ ଉପରେ କେବେ ଆକ୍ରମଣ କରିଥିଲା? ରକ୍ତବାହୁ ପୁରୀ ଉପରେ କେବେ ଆକ୍ରମଣ କରିଥିଲା? ଏହାର ଆନ୍ସର୍ ହେବ ଖ୍ରୀଷ୍ଟାବ୍ଦ 319ରୁ 323 ମଧ୍ୟରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲା। ଦେନ୍ ଦେଖିବା 11 ନମ୍ବର କୋଶ୍ଚିନ୍, ରକ୍ତବାହୁର ପୁରୀ ଆକ୍ରମଣ ବେଳେ ସେବକମାନେ ଜଗନ୍ନାଥଙ୍କୁ ଗୋପନରେ କେଉଁଠାକୁ ନେଇଯାଇଥିଲେ? ଏହାର ଆନ୍ସର୍ ହେବ ସୋନପୁର। ରକ୍ତବାହୁ ପୁରୀ ଆକ୍ରମଣ କରିବା ସମୟରେ ସେବକମାନେ ଜଗନ୍ନାଥଙ୍କୁ ସୋନପୁରରେ ଲୁଚାଇ ଦେଇଥିଲେ। ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍, କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଏହାର ଆନ୍ସର୍ ହେବ 1568 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ଦେନ୍ ଦେଖିବା 13 ନମ୍ବର କୋଶ୍ଚିନ୍, ଆକବର କେବେ ଓଡ଼ିଶା ଅଧିକାର କରିଥିଲେ? ଆକବର କେବେ ଓଡ଼ିଶା ଅଧିକାର କରିଥିଲେ? 1591 ମସିହାରେ ଆକବର ଓଡ଼ିଶା ଅଧିକାର କରିଥିଲେ। ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, ପିପିଲି କାହିଁକି ପ୍ରସିଦ୍ଧ? ପିପିଲି କାହିଁକି ପ୍ରସିଦ୍ଧ? ଏହାର ଆନ୍ସର୍ ହେବ ପିପିଲି ହାତ ତିଆରି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ବିଦଗ୍ଧ କବି ଭାବରେ କିଏ ପରିଚିତ? ଏହାର ଆନ୍ସର୍ ହେବ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ କବି ଭାବରେ ପରିଚିତ। ଦେନ୍ ଦେଖିବା 16 ନମ୍ବର କ୍ୱେଶ୍ଚିନ୍, ଜାହାଙ୍ଗୀରଙ୍କ ପିତା କିଏ ଥିଲେ? ଜାହାଙ୍ଗୀରଙ୍କ ପିତା କିଏ ଥିଲେ? ଏହାର ଆନ୍ସର୍ ହେବ ଆକବର ହେଉଛନ୍ତି ଜାହାଙ୍ଗୀରଙ୍କ ପିତା। ଦେନ୍ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ସୁଭଦ୍ରା ପରିଣୟର ରଚୟିତା କିଏ? ସୁଭଦ୍ରା ପରିଣୟର ରଚୟିତା କିଏ? ଏହାର ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟର ରଚୟିତା। ଦେନ୍ ଦେଖିବା 18 ନମ୍ବର କ୍ୱେଶ୍ଚିନ୍, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚୟିତା କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚୟିତା କିଏ? ଏହାର ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ, ଯିଏକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚନା କରି ପ୍ରସିଦ୍ଧ ଅର୍ଜନ କରିଛନ୍ତି। ଦେନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍, ରସକଲ୍ଲୋଳର ରଚୟିତା କିଏ? ରସକଲ୍ଲୋଳର ରଚୟିତା କିଏ? ଏହାର ଆନ୍ସର୍ ହେବ ଦୀନକୃଷ୍ଣ ଦାସ ରସକଲ୍ଲୋଳର ରଚୟିତା। ଦେନ୍ ଦେଖିବା 20 ନମ୍ବର କ୍ୱେଶ୍ଚିନ୍, ବୈଦେହୀଶ ବିଳାସ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଏହାର ଆନ୍ସର୍ ହେବ ବୈଦେହୀଶ ବିଳାସ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ, ଯାହାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚନା ହୋଇଥିଲା। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ଆନ୍ସର୍ ହେବ ଜୟଦେବ। ଦେନ୍ ଦେଖିବା 22 ନମ୍ବର କ୍ୱେଶ୍ଚିନ୍, ଅଳଙ୍କାର ଶାସ୍ତ୍ର ମଧ୍ୟରେ କେଉଁ ଶାସ୍ତ୍ରକୁ ଅଧିକ ପ୍ରାଚୀନ ବୋଲି ସ୍ୱୀକାର କରାଯାଇଛି? ଏହାର ଆନ୍ସର୍ ହେବ ଅଳଙ୍କାର ଶାସ୍ତ୍ର ମଧ୍ୟରେ ସର୍ବପ୍ରାଚୀନ ଶାସ୍ତ୍ର ନାଟ୍ୟଶାସ୍ତ୍ରକୁ ବୋଲି ସ୍ୱୀକାର କରାଯାଇଛି। ଦେନ୍ ଦେଖିବା 23 ନମ୍ବର କ୍ୱେଶ୍ଚିନ୍, ନାଟ୍ୟଶାସ୍ତ୍ରରେ କେତୋଟି ଅଧ୍ୟାୟ ରହିଛି? ନାଟ୍ୟଶାସ୍ତ୍ରରେ କେତୋଟି ଅଧ୍ୟାୟ ରହିଛି? ଏହାର ଆନ୍ସର୍ ହେବ 37ଟି ଅଧ୍ୟାୟ। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚିନ୍, ଅଗ୍ନିପୁରାଣର ରଚନା କିଏ କରିଥିଲେ? ଅଗ୍ନିପୁରାଣର ରଚନା କିଏ କରିଥିଲେ? ଏହାର ଆନ୍ସର୍ ହେବ ବ୍ୟାସଦେବ ଅଗ୍ନିପୁରାଣ ରଚନା କରିଥିଲେ। ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚିନ୍, କବିଙ୍କ ପ୍ରତିଭାକୁ କ'ଣ କୁହାଯାଏ? କବିଙ୍କ ପ୍ରତିଭାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ କବିଙ୍କର ସ୍ୱ ବା ନିଜସ୍ୱ ପ୍ରତିଭାକୁ କାରୟିତ୍ରୀ କୁହାଯାଏ। କାରୟିତ୍ରୀକୁ କବିଙ୍କ ପ୍ରତିଭା ବୋଲି କୁହାଯାଏ। କବିଙ୍କ ଭାବକୁ କ'ଣ କୁହାଯାଏ? କବିଙ୍କ ଭାବକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ କବିଙ୍କର ଭାବନା ବା ଭାବ, ତାଙ୍କୁ ଭାବୟିତ୍ରୀ କୁହାଯାଏ। କବିଙ୍କର ଭାବନାକୁ ଭାବୟିତ୍ରୀ କୁହାଯାଏ। ଦେନ୍ ଦେଖିବା 27 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟ ଦର୍ପଣର ରଚନା କିଏ କରିଥିଲେ? ସାହିତ୍ୟ ଦର୍ପଣର ରଚନା କିଏ କରିଥିଲେ? ଏହାର ଆନ୍ସର୍ ହେବ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣର ରଚନା କରିଥିଲେ। ଦେନ୍ ଦେଖିବା 28 ନମ୍ବର କ୍ୱେଶ୍ଚିନ୍, ହିନ୍ଦୀ ଭାଷାରେ ଗୁଣ୍ଡିଚା ବିଜେ ଗ୍ରନ୍ଥ କିଏ ରଚନା କରିଥିଲେ? ହିନ୍ଦୀ ଭାଷାରେ ଗୁଣ୍ଡିଚା ବିଜେ ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ବ୍ରଜନାଥ ବଡ଼ଜେନା। ଦେନ୍ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ସ୍ୱର୍ଣ୍ଣଯୁଗ କେଉଁ ଯୁଗକୁ କୁହାଯାଏ? ଏହାର ଆନ୍ସର୍ ହେବ ରୀତି ଯୁଗକୁ ଓଡ଼ିଆ ସାହିତ୍ୟରେ ସ୍ୱର୍ଣ୍ଣ ଯୁଗ ଭାବେ କୁହାଯାଇଛି। ଦେନ୍ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ସୁଦାମା ଚରିତର ରଚୟିତା କିଏ? ସୁଦାମା ଚରିତର ରଚୟିତା କିଏ? ଏହାର ଆନ୍ସର୍ ହେବ ନରୋତ୍ତମ ଦାସ। ନରୋତ୍ତମ ଦାସ ହେଉଛନ୍ତି ସୁଦାମା ଚରିତ୍ରର ରଚୟିତା।
ଆଜିର ଏହି କୋର୍ ପେପର୍ 2ର ପାର୍ଟ 1 ଭିଡ଼ିଓରେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ ଏବଂ ଅନ୍ୟ ପାର୍ଟ 2, ପାର୍ଟ 3, ପାର୍ଟ 4 ଭିଡ଼ିଓରେ ଅନ୍ୟ କିଛି ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରାଯିବ, ଯାହାକି ଅନଲାଇନ୍ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ଏ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଯେଉଁମାନେ ଓଡ଼ିଆ ଅନର୍ସରେ ପଢ଼ୁଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।